ଚିଟ୍ଫଣ୍ଡ ଠକେଇର ତଦନ୍ତ କରୁଥିବା ଜଷ୍ଟିସ୍ ପାତ୍ର କମିଶନଙ୍କ ପାଖରେ ଦାଖଲ ସତ୍ୟପାଠଗୁଡ଼ିକର ଡେଟାବେସ୍ ପ୍ରସ୍ତୁତି କାମ ଆସନ୍ତା ସପ୍ତାହକ ମଧ୍ୟରେ ଆରମ୍ଭ ହେବ। ଏଥିପାଇଁ ଡେଟାବେସ୍ ପ୍ରସ୍ତୁତି ଦାୟିତ୍ୱ ନେଇଥିବା ଓକାକ୍ ଟିମ୍ ଆଜି ପହଞ୍ଚିଥିଲା କମିଶନଙ୍କ ଅଫିସରେ। ସେପଟେ ଆଜି ଜମାକାରୀଙ୍କ ଟଙ୍କା ଫେରସ୍ତର ଆଇନଗତ ଦିଗ ସମ୍ପର୍କରେ ନିଜ ମତ ରଖିଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ।
ଚିଟ୍ ଫଣ୍ଡ ଠକେଇର ତଦନ୍ତ କରୁଥିବା ଜଷ୍ଟିସ୍ ଆର୍ କେ ପାତ୍ର କମିଶନଙ୍କ ଅଫିସରେ ଡାଟାବେସ୍ ପ୍ରସ୍ତୁତି ଦାୟିତ୍ୱ ନେଇଥିବା ଓକାକ୍ର 7 ଜଣିଆ ଟିମ୍ ଡାଟାବେସ୍ ପ୍ରସ୍ତୁତି ସମ୍ପର୍କରେ ଟିମ୍ ଆଲୋଚନା କରିଛି। ସତ୍ୟପାଠର ସଂଖ୍ୟା ଦୃଷ୍ଟିରୁ ଦୁଇଟି ସିଫ୍ଟରେ କାମ କରାଯିବ। ଏଥିରେ ଭୁବନେଶ୍ୱରର Print Link Computer and Communication Limited ଏବଂ ମହାରାଷ୍ଟ୍ରର SHCIL ପ୍ରୋଜେକ୍ଟସକୁ ଓକାକ୍ ସାମିଲ କରିଛି।
ଡିଜିଟାଇଜେସନର ଯେଉଁ ପ୍ରକ୍ରିୟାଟାକୁ ସେଟା କେମିତି ତ୍ୱରାନ୍ୱିତ କରିବା, ତା ବିଷୟରେ ଆମେ ଡିସ୍କସନ୍ କରାଯିବ। କାମ ଏଇ ଗୋଟେ ସପ୍ତାହ ମଧ୍ୟରେ କାମ ଷ୍ଟାର୍ଟ ହେବ। ଆପଣଙ୍କର ବର୍ତ୍ତମାନ ଆମର ଯେତେ ଡିଜିଟାଇଜେସନ୍ କରିବାର ଅଛି, ତାକୁ ଆମର ଦୁଇ ସିଫ୍ଟରେ କାମ ହେବ। ତେବେ ଆମ ଆଶା କରାଯାଉଛି 3 ମାସରୁ 5 ମାସ ଭିତରେ ଡିଜିଟାଇଜେସନ୍ ପ୍ରକ୍ରିୟା ସମ୍ଭବ ମାନେ।
ଏପଟେ ଜମାକାରୀଙ୍କୁ ଟଙ୍କା ଫେରସ୍ତ ନେଇ ମତ ରଖିଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ। ସେ କହିଛନ୍ତି, ଚିଟ୍ଫଣ୍ଡ କମ୍ପାନୀଙ୍କର ସବୁ ସମ୍ପତ୍ତି ବାଜ୍ୟାପ୍ତି କରି ନିଲାମ କରିବାକୁ ପଡ଼ିବ। ଏହି ଟଙ୍କା ମଧ୍ୟ ଯଥେଷ୍ଟ ହୋଇନପାରେ। ତେଣୁ ସରକାର ନିଜ ତହବିଲରୁ ନଦେଲେ ସବୁ ଜମାକାରୀ ନିଜ ସମସ୍ତ ଟଙ୍କା ଫେରିପାଇବା ଆଶା କ୍ଷୀଣ।
ଯେଉଁମାନେ ଚିଟ୍ ଫଣ୍ଡକୁ ଦେଇଥିଲେ ଟଙ୍କା ବା ଯେଉଁମାନେ ଟଙ୍କା ନେଇଥିଲେ, ଯେଉଁମାନେ ବର୍ତ୍ତମାନ ଜେଲଖାନାରେ ଅଛନ୍ତି, ତାଙ୍କର ଯାହା ସମ୍ପତ୍ତି ତାକୁ ସବୁ ବାଜ୍ୟାପ୍ତି କରିବାକୁ ହେବ, କରି ତାକୁ ନିଲାମ କରିବାକୁ ହେବ ଏବଂ ସେଥିରୁ ଯାହା ବାହାରିବ ତାକୁ ପ୍ରୋରାଟା ବାଣ୍ଟିବେ। କିନ୍ତୁ ସରକାର ଯଦି ଚାହିଁବେ, ସେମାନେ ସରକାରୀ ପଇସା ତହବିଲରୁ ଟଙ୍କା ଦେଇକି ଯାହା ଚାହିଁବେ ଦେଇପାରିବେ। ଆଉ କ'ଣ, ସରକାର ତାଙ୍କ ତହବିଲରୁ ଟଙ୍କା ନଦେଲେ ସେ ଟଙ୍କା ପାଇବା ମୁସ୍କିଲ।
ନାଇଁ, ଯେଉଁ କମ୍ପାନୀ ମାନେ ସେମାନଙ୍କର ଯେତିକି
ତାଙ୍କର କିଛି କେତେ ଆସେଟ୍ ବାହାରିବ, ସେସବୁ କୁଆଡ଼େ ନେଇଯାଇଥିବେ। ଆଉ ଯାହା ବାହାରିବ ତାକୁ ଇକ୍ୱିଡିଷ୍ଟ୍ରିବ୍ୟୁସନ୍ କରିବେ ପ୍ରୋରାଟା। ଜଣେ ଧରନ୍ତୁ କୋଟିଏ ଟଙ୍କା ବାହାରିଲା, ସେ କୋଟିଏ ଟଙ୍କାକୁ ଏଣେ ଲୋକଙ୍କର କ୍ଲେମ୍ ହେଉଛି 100 କୋଟି, ତେଣୁ ତାକୁ ସେଇ ବିଷୟରେ ବାଣ୍ଟିବାକୁ ହେବ। ହଁ, ଲୋକଙ୍କର ପାଇବା ଆଶା କ୍ଷୀଣ, ଆଉ ଯେପର୍ଯ୍ୟନ୍ତ ସରକାର ତାଙ୍କ ତହବିଲରୁ ଟଙ୍କା ନ ଦେଇଛନ୍ତି।
ଡାଟାବେସ୍ ପ୍ରସ୍ତୁତି ଏବଂ ପ୍ରକୃତ ଜମାକାରୀଙ୍କୁ ଜଷ୍ଟିସ୍ ପାତ୍ର କମିଶନ ଚିହ୍ନଟ କରିବା ପରେ ସରକାର ଗଢ଼ିଥିବା 300 କୋଟି ଟଙ୍କାର କର୍ପସ ଫଣ୍ଡରୁ ଟଙ୍କା ଫେରସ୍ତ ଆରମ୍ଭ ହେବ। କଟକରୁ ଗୌତମ ପଣ୍ଡା ଏବଂ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, OTV।